ଭାରତୀୟ କ୍ରିକେଟ ଦଳର ବା Indian cricket team coach Rahul ଦ୍ରାବିଡ଼ଙ୍କ ପୁଅ ଅନ୍ୱୟ ଦ୍ରାବିଡ଼ଙ୍କୁ କର୍ଣ୍ଣାଟକର ଅଣ୍ଡର 14 ଦଳର ଅଧିନାୟକ କରାଯାଇଛି। ଅନ୍ୱୟ ଦ୍ରାବିଡ଼ କର୍ଣ୍ଣାଟକ ପାଇଁ ଜୁନିୟର କ୍ରିକେଟ ଖେଳନ୍ତି ଓ ବ୍ୟାଟ୍ ସହିତ ତାଙ୍କ ପ୍ରଦର୍ଶନ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି। ତାଙ୍କର କ୍ରମାଗତ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। କୌତୂହଳର ବିଷୟ, ଅନ୍ୱୟ ଦ୍ରାବିଡ଼ ମଧ୍ୟ ଜଣେ ୱିକେଟ୍ କିପର। ରାହୁଲ ଦ୍ରାବିଡ଼ ମଧ୍ୟ ଏକ ସମୟରେ ଟିମ୍ ଇଣ୍ଡିଆର ଫୁଲ୍ ଟାଇମ୍ ୱିକେଟ୍ କିପର ଥିଲେ। ରାହୁଲ ଦ୍ରାବିଡ଼ ସେତେବେଳେ ଏହି ଦାୟିତ୍ୱ ସମ୍ଭାଳିଥିଲେ, ଯେତେବେଳେ ଭାରତ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପାଇଁ ସଂଘର୍ଷ କରୁଥିଲା। ତେବେ ମହେନ୍ଦ୍ର ସିଂ ଧୋନି ବା ଏମ୍ଏସ୍ ଧୋନିଙ୍କ ଆଗମନ ପରେ ରାହୁଲ ଦ୍ରାବିଡ଼ଙ୍କୁ ଜଣେ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳୁଥିବା ଦେଖିବାକୁ ମିଳିଥିଲା। ଅନ୍ୱୟ ଦ୍ରାବିଡ଼ଙ୍କ କ୍ରିକେଟ କ୍ୟାରିୟର ଏବେ ନୂଆ। ସେ ତାଙ୍କ ପିତାଙ୍କ ରେକର୍ଡକୁ ଅନୁକରଣ କରିବାକୁ ଚେଷ୍ଟା କରିବେ। ଅନ୍ୱୟ ଦ୍ରାବିଡ଼ଙ୍କ ବଡ଼ ଭାଇ ସମିତ ମଧ୍ୟ ଜଣେ କ୍ରିକେଟର। ସମିତ ଅଣ୍ଡର 14 ସ୍ତରରେ 2019-20 ସିଜିନ୍ରେ ଦୁଇଟି ଦ୍ୱିଶତକ ଲଗାଇ ଚର୍ଚ୍ଚାରେ ଆସିଥିଲେ। ସମିତ ଦ୍ରାବିଡ଼ ଅଣ୍ଡର 14 ସ୍ତରରେ ନିଜ ପାଇଁ ଏକ ନାମ କରିସାରିଛନ୍ତି ଓ ଅନ୍ୱୟ ଦ୍ରାବିଡ଼ଙ୍କୁ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ନିଜ କାମ ପୂରା କରିବାର ଅଛି। ସେପଟେ ରାହୁଲ ଦ୍ରାବିଡ଼ଙ୍କ ଦ୍ୱାରା ପ୍ରଶିକ୍ଷିତ ଟିମ୍ ଇଣ୍ଡିଆ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ପାଇଁ ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ମୋ ଖବର।